ସାଙ୍ଗମାନେ, ଆପଣ ଦେଖୁଥିବେ ମୁଁ ସକାଳୁ ପୂଜା ଘରେ। ତ ପୂଜା ଆଜି ସକାଳୁ ଏବେ କରୁଛି, କାରଣ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ମୁଁ ସୋମବାର କରେ, ତ ପ୍ରଥମ ସୋମବାର ମୋର ଆଜିଠାରୁ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ପୂଜା କରିଦେଉଛି। ପୂଜା ପରେ ମୁଁ ମନ୍ଦିର ଯିବି। ବୋଉ ବି ଆସିଲାଣି, ବୋଉ ବି, ବୋଉଙ୍କର ମୋର ସାଙ୍ଗ ହେଇ ମନ୍ଦିର ଯିବୁ। ଏବେ ସକାଳେ ମନ୍ଦିର ଯାଇ ଆସିଲା ପରେ ତାପରେ ମୁଁ ଠାକୁରଙ୍କ ପାଇଁ ଭୋଗ କରିବି। ତ ଏବେ ପୂଜା ସାରି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
କ'ଣ?
ପାଣି କଖାରୁ ନା?
ପାଣି କଖାରୁ ସାରୁ।
ଇଏ ହେଲା ଡାଲମା ପାଇଁ ମାଟି ଆଳୁ, ଆଳୁ, କଦଳୀ।
ହ୍ୟାଲୋ, ନମସ୍କାର, welcome to my YouTube channel. ଆଜି ହେଲା କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ମୁଁ ଆଜି ଷ୍ଟାର୍ଟ କରିଦେଉଛି ମୋର ସୋମବାର। ଆଜିଠାରୁ ଯେତେଟା ସୋମବାର ପଡ଼ିବ ତ ମୁଁ କରୁଛି, ମୁଁ କରିବି ମଧ୍ୟ। ଆଗରୁ ବି କରୁଥିଲି, ତ କିଛି ଇଏ ପାଇଁ ବନ୍ଦ ଥିଲା, ତ ଏବେ ଚାଲିଲାଣି, ପୁଣି ଷ୍ଟାର୍ଟ ହେଇଗଲାଣି ମୋର କାର୍ତ୍ତିକ ମାସର ସୋମବାର। ଆପଣମାନେ କରିଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ହେବ ଆମର ଅରୁଆ ଭାତ, ହବିଷ ଡାଲମା, କୋଶିଳା ଶାଗ ଭଜା, ଆଉ ତା ସହିତ ହେବ ପାଣି କଖାରୁ ଗୋଟେ ତରକାରୀ। ତା ସହିତ ତାର ଆଳୁ ଆଉ ସାରୁ ଆଉ ପାଣି ଓଉ ତା ଦେହରେ ପଡ଼ିକି ଗୋଟେ ତରକାରୀ ହେବ। ଆଉ ଘିଅରେ ସବୁ ଆଇଟମ୍ ହେବ, ଯେଉଁଟାକି ବହୁତ ଟେଷ୍ଟି ହେଇଥାଏ। ଭୋଗ ବି ଲଗା ହେବ, ସେଇଟା ଭୋଗ ପାଣି ବୁଲା ସରିଲା ପରେ ସେଇଟା ଆମେ ଖାଇବୁ। ତାପରେ ଆପଣମାନେ ଓଷା ଆଜି ସୋମବାର କରିଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ଏଠି ମୁଁ ବଢ଼ି ଭାଜି ଦେଉଛି କୋଶିଳା ଶାଗ ପାଇଁ। ଶାଗରେ ଟିକେ ବଢ଼ି ପକାଇଦେବି। ତ ଏଠି ଶାଗ ରେଡ଼ି କରିବି ନା ପ୍ରଥମେ, ତ ବଢ଼ି ଭାଜି ଦେଉଛି।
ଏଠି ଓଉ ସବୁ କଟା ହେଇଯାଇଛି, ତାକୁ ବାସ୍ ମୁଁ କରିବି, ରେଡ଼ି କରିବି, ତରକାରୀ କରିବି। ଏଠି ହେଲା ଡାଲମା ପାଇଁ ସାରୁ, ମାଟି ଆଳୁ, କଖାରୁ, ଆଳୁ, କଦଳୀ, ଝୁଡ଼ୁଙ୍ଗ ସବୁ ପଡ଼ି କଟା ହେଇକି ରଖାହେଇଛି, ଧୋଇକି ଥୋଇ ଦେଇଛି। ଏଇଟା ଡାଲମା ପାଇଁ ଶାଗ, କୋଶିଳା ଶାଗ, ଯେଉଁଟାକି ଭଜା ହେବ ବଢ଼ି ପଡ଼ିକି।
ମୁଁ ଘିଅ ନେଇଯାଉଛି। କଢ଼େଇ ଗରମ ହେଇଗଲାଣି। ପ୍ରଥମେ ଆମେ ଘିଅ ପକାଇଦେବା। ତାପରେ ଘିଅ ତାତିଗଲା, ଟିକେ ତାତିଗଲା ପରେ ତା ଦେହରେ ପାଣି କଖାରୁ, ସାରୁ, ଆଳୁ ଯେଉଁଟା କାଟିକି ରଖିଛେ ତାକୁ ପକାଇ ଦେଇ କିଛି ସମୟ ତାକୁ ସନ୍ତୁଳି ଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏପଟେ ପାଣି କଖାରୁ ବସେଇ ଦେଇଛି, ସେପଟରେ ମୁଁ ଷ୍ଟାର୍ଟ କରିବି କୋଶଳା ଶାଗ ଭଜା, ଶାଗ ଭଜା ଯେଉଁଟା ଆମର ନର୍ମାଲି। ତ ପ୍ରଥମେ ମୁଁ କଢ଼େଇ ଗରମ କରିଦେଇଛି। ତାପରେ ଫାଷ୍ଟ ମୁଁ ଘିଅ ଆଡ଼୍ କରିବି। ଘିଅରେ କିଛି ଶୁଖିଲା ଲଙ୍କା ଆଉ ଜିରା, କାରଣ ଫୁଟଣ ପଡ଼ିବନି, ତ ମୋତେ ଜିରା ଆଡ଼୍ କରିବାକୁ ବୋଉ କହିଥିଲେ, ତ ଜିରା ଆଡ଼୍ କରିବି। ଜିରା ଫୁଟିଗଲା ପରେ ତାପରେ ମୁଁ ତା ଦେହରେ ଶାଗ ପକାଇଦେବି। ଶାଗ ପକାଇ ସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ କଥା, ମୁଁ ସବୁ କାର୍ତ୍ତିକ ମାସ ପାଇଁ ଅଲଗାରେ ସବୁ ରଖିଛି। ହଳଦୀ, ଲୁଣ, ଜିରା ସବୁ ଅଲଗା ଅଲଗା ରଖିଛି। ଏବେ ଜିରାଟା ଫୁଟି ଆସିଲାଣି। ତାପରେ ମୁଁ ଏବେ ତା ଦେହରେ ଶାଗଟାକୁ ଆଡ଼୍ କରିବି। ଦେଖନ୍ତୁ, ଶାଗ ଆଡ଼୍ କରିଦେଇଛି। ଏବେ ଶାଗ ଆଡ଼୍ କରିସାରିଲା ପରେ ଗ୍ୟାସ୍ଟାକୁ ଟିକେ ସିମ୍ କରିଦେଇଛି। ତାପରେ ମୁଁ କିଛି ବଢ଼ି ଯେଉଁ ନେଇଥିଲି, ଭାଜିଥିଲି, ତାକୁ ଚୁରି ଦେଇକି ତା ଦେହରେ ପକାଇଦେଲି, କାରଣ ବଢ଼ି ବି ଶାଗ ସହିତ ଏକା ସହିତ ସିଝିଯିବ। କାରଣ ଟିକେ ଶାଗଟା, ବଢ଼ିଟା ଟିକେ ଟାଇମ୍ ଲାଗେ। ତା ସହିତ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ଆପଣ ତାକୁ ଗୋଳେଇକି କିଛି ସମୟ ସିମ୍ରେ ଘୋରେଇ ଦେଇକି ରଖିଦେବେ। ସିଝିଗଲା ପରେ ଶାଗ ହେଇଯିବ। ଏପଟେ ବୋଉ ଚୁଲିରେ ମୁଗ ଭାଜି ନେଉଛନ୍ତି, କାରଣ ସାଙ୍ଗେ ସାଙ୍ଗେ ମୁଗ ଭଜା ହେବ ଆଉ ରଗଡ଼ା ହେବ ଚକିରେ, ଆଉ ସେଇଟା ଡାଲମା ହେବ, ମୁଗ ଡାଲମା। ତ ଏଇଟା
ଦେଖନ୍ତୁ, ଶାଗ ପୁରା ହେଇଗଲାଣି। ଆ ଦେହରେ ମୁଁ ଧଣିଆ ପତ୍ର ବି ଆଡ଼୍ କରିଦେଇଛି, ଧନିଆ ପତ୍ର ଆଡ଼୍ କରିଦେଇଛି, ବାସ୍ନା ହେବ ଟିକେ। ଶାଗ ପୁରା କମ୍ପ୍ଲିଟଲି ହେଇଗଲା। ଏବେ ଆମେ ଶାଗକୁ ବନ୍ଦ କରିଦେବା। ଗୋଟେ ଆଇଟମ୍ ମୋର ରେଡ଼ି। ବୋଉ ସେପଟରେ ମୁଗ ବି ଭାଜୁଛନ୍ତି। ଏମିତି ଚାଲିଛି ଆଜିର ଦିନ। ଆପଣମାନେ କେମିତି କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ଆପଣମାନଙ୍କର କାହାର ସୋମବାର?
ଦେଖନ୍ତୁ, ଏଠି ଆମ ମା ମୁଗକୁ ରଗଡ଼ିକି ପାଛୁଡ଼ିକି ମୋତେ ଜାଇ ଦେଲେ। ବୋଉଙ୍କୁ ଦେବି, ବୋଉ ସେଠି ରୋଷେଇ କରିବେ।
ଏବେ ପାଣି କଖାରୁ ପୁରା ହେଇଗଲା, ପାଣି କଖାରୁଟା ପୁରା ହେଇଗଲା। ଏବେ ଛୁଙ୍କ କରିଦେବା। ଏବେ ଦେଖନ୍ତୁ, ଛୁଙ୍କ କମ୍ପ୍ଲିଟ୍ ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ପୁରା କମ୍ପ୍ଲିଟ୍ ହେଇଗଲା। ଘିଅ ଛୁଙ୍କରେ ରେଡ଼ି ହେଇଗଲା ପାଣି କଖାରୁ ତରକାରୀ। ଲଙ୍କା ଗୁଣ୍ଡ ବି କରିଦେବି, କାରଣ ସବୁଥିରେ ଜିରା ଲଙ୍କା ପଡ଼ିବ। ଓଡ଼ିଶାରେ ଜିରା ଲଙ୍କା ଗୁଣ୍ଡ ସମସ୍ତଙ୍କର ଫେଭରେଟ୍, ଆଉ ସମସ୍ତଙ୍କ ଡାଲମାରେ ଜିରା ଲଙ୍କା ଗୁଣ୍ଡ ପଡ଼ୁଥିବ।
ବୋଉ ଆମର ଏଠି ଡାଲମା ଷ୍ଟାର୍ଟ କରିଦେଲେଣି। ପାଣି ଗରମ ହେଇଗଲା, ତାପରେ ମୁଗ ଯାଇ ମୁଁ ଧୋଇକି ଆଣିଲି। ବୋଉ ତାକୁ ମୁଗ ଯାଇ ପକାଇ ଦେଇଛନ୍ତି ଆଉ ହଳଦୀ ଅଲରେଡ଼ି ବି ପକାଇ ଦେଇଥିଲେ। ପାଣିରେ ଅଲରେଡ଼ି ଫାଷ୍ଟ ହଳଦୀ ପକାଇ ଦେଇଥିଲେ, ତାପରେ ମୁଗ ଯାଇ ପକାଇଦେଲେ। ମୁଗ ଯାଇ ଫୁଟି ଆସିଲେ ତାପରେ ଆମେ ଏବେ ପରିବା ପକାଇବା। ପରିବା ଦେଖନ୍ତୁ, ସବୁ ରେଡ଼ି କରି ରଖିଦେଇଛି। ତାପରେ ଏବେ ପରିବା, କାରଣ ମୁଗ ଯାଇଟା ଭଲସେ ଫୁଟି ଆସିଲେ ପରିବା ପକାଇବେ। ଚୁଲିରେ ହେଉଛି ତ ଫଟାଫଟ ସାଙ୍ଗେ ସାଙ୍ଗେ ଫୁଟି ଯାଉଛି। ସବୁ ପରିବା ପକାଇଦେଲି।
ନା।
ବଢ଼ିଆ ହେଇଗଲା ପୁରା, ମାନେ କଲର୍ ପୁରା ବଢ଼ିଆ ହେଇଛି। ନୁହଁ? ଘିଅ ଛୁଙ୍କ କେମିତି ହଇ ମୋତେ କହିବୁ ତ? ମୁଁ ତାକୁ କହିଥିଲି ଏମିତି କରିବୁ ତ, ମୁଁ ବି ଜାଣିନଥିଲି, ତମରି ଦେଖିଲି। ମୁଁ କିନ୍ତୁ ତା ଦେହରେ ଆଗେ ଘିଅ ପକେଇ ଦେଇଛି।
ପଛରେ ଘିଅ ଟିକେ ପଛରେ ପକେଇଲେ ଟିକେ ବାସି
ବାସିବ ଭଲ କି। ଆଉ ଏଇଟା ଅଲଗା ପ୍ରକାର। ଆଉ ଚୁଲିରେ ଯେମିତି ବାସ୍ନା ଆଉ କଣ ହବ ନୁହଁ? ଗ୍ୟାସ୍ ଫ୍ୟାସ୍ କିଛି କାମ କରିବନି। ବାରିଆଡ଼କୁ କୋଉଠି ଉପରେ?
ନା, ସେଇଟା ମୁଁ ଯାଇ ପାଣି ଢାଳି ଦେବି ନେଇକିରି।
ବୁଲି ସେ ଜିରା ଏକାଠି ହେଇଯାଇଛି। ହଁ, ହେଲା। ହଁ। ହେଇଗଲା ଡାଲମା।
ଏଠି ମୁଁ ପଳେଇ ଆସିଲିଣି ଭୋଗ ପାଣି ବୁଲେଇବା ପାଇଁ। ଭୋଗ ସରିଗଲା ଅଲରେଡ଼ି, ସବୁ ଡାଲମା ସବୁ ଛୁଙ୍କ ସରିଗଲା। ମୁଁ ଆଣିକି ଭୋଗ ଦେବା ପାଇଁ ପ୍ରସ୍ତୁତ କରିଦେଲି। ଏଠି ମୁଁ ଠାକୁରଙ୍କ ମହାଦେବଙ୍କ ପାଖରେ ଧୂପ ଦୀପ ଦେଇ ମୁଁ ପାଣି ବୁଲେଇବି। ତ ପାଣି ବୁଲେଇଲେ ହିଁ ଯେଉଁଟାକି କୁହନ୍ତି, ତାପରେ ମୋ ସେଇ ଭୋଗକୁ ଖାଇକି ମୁଁ ମୋର ମାନେ ଆଜି ସୋମବାର କମ୍ପ୍ଲିଟ୍ ହେବ। ଭୋଗ ଖାଇବା ଥରେ ହିଁ, ଦିନମାନ ଥରେ ହିଁ ମୁଁ ଆଜି ଖାଇବି। ତ ଆଜି ଏବେ ଲଞ୍ଚରେ ହିଁ ମୋର ଖାଇବା ଆରମ୍ଭ, ଖାଇବା ଶେଷ। ତ ଏବେ ପୂଜା ସରିଗଲା। ମୋ ପୂଜା ସରିଗଲା ପରେ ମୁଁ ପାଣି ବୁଲେଇ ସାରିଲି। ପାଣି ବୁଲେଇ ସାରିଲା ପରେ ଠାକୁରଙ୍କୁ ଭୋଗ ସମର୍ପଣ କରି ମୁଁ ଚାଲିଲି। ତ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।